ଏ ଅଞ୍ଚଳର ପରିବେଶ କହିଲେ ବହୁତ ଶାନ୍ତ ଆଉ ସ୍ୱଚ୍ଛ ନିର୍ମଳ ଥିଲା। ଝରଣା, ପ୍ରାକୃତିକ ଝରଣା ଥିଲା। ନଦୀରେ ପାଣି କେବେ ଶୁଖୁନଥିଲା। ଗାଁ ଗଣ୍ଡାର ଯେଉଁ ଖଣି ପ୍ରଭାବିତ ଅଞ୍ଚଳ, ମିନିମମ୍ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଥିବା ଖଣିଠାରୁ ଗାଁ ଗୁଡ଼ିକର ପରିବେଶ ବହୁତ ଭଲ ଥିଲା। ଲୋକମାନେ ସହଜରେ ସବୁ ସୁବିଧା ପାଇପାରୁଥିଲେ। ଚାଷ ଥିଲା ଆପଣଙ୍କର, ଲୋକମାନଙ୍କର ବିଭିନ୍ନ ଆର୍ଥିକ ମାନଦଣ୍ଡ ପ୍ରାୟ ଭଲ ଥିଲା। ଯେବେଠୁ ଖଣି ଖୋଲିଲା, ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ତଳକୁ ଖସିବାରେ ଲାଗିଲା। କାରଣ ଖଣି ଦ୍ୱାରା ଏଠି ଯେଉଁ ସବୁ ପରିବେଶ ଦୂଷିତ ହେଲା, ତାମାନେ କ୍ରୋମାଇଟ୍ ଖାଦାନରୁ ନିର୍ଗତ ଯେଉଁ ବିଷାକ୍ତ ଜଳ, ବିଷାକ୍ତ ବାୟୁ ଆଉ ଧୂଳିକଣା ସବୁ ଉଡ଼ିକିରି ନିକଟରେ ଥିବା ଗାଁ ଗୁଡ଼ିକୁ ସିଧାସଳଖ ଯାଇକି ପଡ଼ିଲା। ଡମଶାଳା ନାଳ ଏଠୁ ଯେଉଁଟାକୁ ଜୀବନ ରେଖା ବୋଲି କହୁ ଆମେ, ଯାହାଦ୍ୱାରା କି ପାଖାପାଖି ନାହିଁ ବି ତ 10-12ଟି ପଞ୍ଚାୟତର ଲୋକମାନେ ତାହାରି ଉପରେ ନିର୍ଭର କରନ୍ତି। ପିଇବା ପାଣିଠୁ ନେଇକରି ଜୀବଜନ୍ତୁ ଏମାନେ ବି ସେଠାରେ ଚଳୁଛନ୍ତି। ତାକୁ ସିଧାସଳଖ ଖଣିର ଯେଉଁ ବର୍ଜ୍ୟ ଜଳ ଆଉ କ୍ରୋମାଇଟ୍ ମିଶା ପାଣି, ମାଟି, କାଦୁଅ ଏସବୁ ଯାଇକି ପାଣି ନଦୀର ଜଳକୁ ଏକଦମ ମାନେ କ'ଣ ଖରାପ କରିଦେଇଛି, ଯଦ୍ୱାରା କି ଲୋକମାନେ ପାଣିର ସମସ୍ୟା, ପାଣି ଦ୍ୱାରା ଯେଉଁ ଉତ୍ପନ୍ନ ହେଉଥିବା ରୋଗ ବ୍ୟାଧିରେ ପଡ଼ିବା ଆରମ୍ଭ ହେଲେ।
ଯେଉଁ ବିଲ ଏସବୁ ଆପଣଙ୍କର?
ଆଜ୍ଞା।
ଭଲ ଧାନ ହେଉଛି, ଅମଳ?
ଧାନ ଅମଳ କହିଲେ ସେ ଯଦି ନାଳ ପାଣି ଯଦି ସଫା ପରିଷ୍କାର ହେଇକି ଆସେ ତାହେଲେ ଭଲ ହୁଏ, ନହେଲେ ଗୁଡ଼ିଆ ପାଣି ଆସିଲେ ସେ ଧାନ ଭଲ ହେଇପାରୁନି ତ, ଆଉ ନହେଲେ ସେ ଗଛ ବି ହେଇପାରୁନାହିଁ ଭଲ।
ଗୋଳିଆ ପାଣି କହିଲେ?
ଗୋଳିଆ ପାଣି କହିଲେ ସେ ମାଇନ୍ସ ପାଣି ଗୁଡ଼ାକ ଡମଶାଳରେ ପଡ଼ୁଛି ଆଉ ସେଇଥିରେ।
ଡମଶାଳ ପାଣି ସବୁ ଏ ବିଲକୁ ଆସୁଛି?
ହଁ, ସେ ଡମଶାଳ ପାଣି ବିଲ ଯାଇକି ମଡ଼ା ହେଉଛି, ଆସୁଛି ତ ନାଇଁ। ଆମେ ପାଣି ସୁବିଧା ନାହିଁ ଗୋଟେ, ଏଇ ପାଣି ବ୍ୟବହାର କରାହେଉଛି ବିଲରେ, ତେଣୁକରି ଚାଷଟା ଠିକ୍ରେ ହେଇପାରୁନାହିଁ। କି ସ୍ୱାସ୍ଥ୍ୟ ସେବା କଲେ କିଛି ନାହିଁ। ଯେକୌଣସି ଜ୍ୱର ଫର ହେଲେ କି ପେଟ ବଥା ହେଲେ କି ମୁଣ୍ଡ ବଥା ହେଲେ ସେ ସୁକିନ୍ଦା ଯିବା ପାଇଁ ପଡ଼ୁଛି। ସେ ଗରିବ ଲୋକ ଆମେ, ପୁଣି ପଇସା ପତ୍ର ନାହିଁ। ସେ କିଏ ଯାଇପାରୁଛି, କିଏ ନ ଯାଇପାରୁଛି, ଏମିତି କଷ୍ଟମଷ୍ଟ ହେଇକରି ବଞ୍ଚିଛୁ ଆଉ।
ହଁ, ଏଇ ଯେଉଁ ଘରଟି ଦେଖୁଛନ୍ତି ଆପଣ, ଏ ଘରଟି ଟାଟା ଷ୍ଟିଲ୍ର ଥିଲା। ତାକୁ 2021 ମସିହାରେ କାଳିଆପାଣି PSC କରିଥିଲା ଯେ ଯେତେବେଳେ ଟାଟା କମ୍ପାନୀ ଛାଡ଼ିଦେଲା ଏ ଅଞ୍ଚଳ, ଏଇ ଘରଟି ଟୋଟାଲ୍ ସମୁଦାୟ ଗଭର୍ଣ୍ଣମେଣ୍ଟ ଅଧୀନକୁ ଚାଲିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଇ ହସ୍ପିଟାଲଟିରେ କେବଳ ନାମକୁ ମାତ୍ର ହସ୍ପିଟାଲ। ଜଣେ ରହିଛନ୍ତି ଟିକେ ମାନେ ଡକ୍ଟର, ସେ ବି କେବଳ 9ଟାରୁ 1 ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଏଠି ସ୍ୱାସ୍ଥ୍ୟ ସୁବିଧା କହିଲେ କିଛି ନାହିଁ। ତାପରେ ଏଠି ଲୋକ ବି ଆସିବାକୁ ବନ୍ଦ କରିଦେଲେଣି ଧୀରେ ଧୀରେ, ଯେହେତୁ ଏଥିରେ ସୁବିଧା କିଛି ମିଳୁନି ବୋଲି। ଲୋକମାନେ ଖଣ୍ଡିଆ, ସାଧାରଣ ଖଣ୍ଡିଆ ଖାବରାଟିଏ ହେଲେ ଏଠୁ 60 କିଲୋମିଟର ଆପଣଙ୍କର ଡୁବୁରି ଟାଟା ମେଡ଼ିକାଲକୁ ଯିବାକୁ ପଡ଼ୁଛି, ନହେଲେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ଯାଜପୁର ଜିଲ୍ଲାର ଯେଉଁମାନେ କଲେକ୍ଟର ଥିଲେ, ଜିଲ୍ଲାପାଳ, ତାଙ୍କୁ ଲିଖିତ ଆକାରରେ ଆମେ ଏ ଅଞ୍ଚଳବାସୀ ଲିଖିତ ଆକାରରେ ଦେଇଥିଲୁ ଯେ ହସ୍ପିଟାଲଟାକୁ 24 ଘଣ୍ଟିଆ କରାଯାଉ, ଗୋଟେ ମା ଗୃହର ସୁବିଧା ଦିଆଯାଉ ଏବଂ ମାନେ ତତ୍କାଳ ସୁବିଧା ପାଇଁ, ଏମର୍ଜେନ୍ସି ସୁବିଧା ପାଇଁ ବି ବ୍ୟବସ୍ଥା କରାଯାଉ। ଏଠି ବର୍ତ୍ତମାନ ସେ କୌଣସି ସେସବୁ ସୁବିଧା ଦିଆଯାଇ ନାହିଁ। ଆଉ ବାରମ୍ବାର ବହୁତ ଥର ଆମେ ଅଭିଯୋଗ କରିଛୁ। ଆମେ ଆଶା କରୁଛୁ ବର୍ତ୍ତମାନର ମନ୍ତ୍ରୀ, ସୁକିନ୍ଦା ବିଧାୟକ ବା ମନ୍ତ୍ରୀଙ୍କୁ ଯେ ଏ ହସ୍ପିଟାଲଟାକୁ ତୁରନ୍ତ ଦୃଷ୍ଟି ପକାନ୍ତୁ ଏବଂ ସାଧାରଣ ଗରିବ ଲୋକ, ଯେଉଁ ଖଣି ପ୍ରଭାବିତ ଲୋକମାନେ ଚିକିତ୍ସା ପାଇବାରେ ସୁବିଧା ପାଆନ୍ତୁ।
ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ବିଷୟରେ ଅନୁଧ୍ୟାନ କରାଯାଉଛି ଏବଂ ସେ କହିଛନ୍ତି ଯେ ଖଣି ଅଞ୍ଚଳରେ ଯେଉଁ ମେଡ଼ିକାଲଟି ଅଛି, ଆକୁ 24 ଘଣ୍ଟିଆ କରାଯିବ ଏବଂ ଉନ୍ନତ ମାନର ସ୍ୱାସ୍ଥ୍ୟ ଏଠି ଦିଆଯିବ।
ଆସିଥିଲେ ଆମର ରାଜ୍ୟ ମୁଖ୍ୟ ଶାସନ ସଚିବ, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ ଯେ ଏହାକୁ 24 ଘଣ୍ଟିଆ ବା ଉନ୍ନତ ମାନର ମେଡ଼ିକାଲ ଫାସିଲିଟି ଦେବା ପାଇଁ ଲୋକମାନଙ୍କୁ ଏ ଖଣି ଅଞ୍ଚଳରେ ଲିଖିତ ଆକାରରେ ଦିଆହେଇଛି ଏବଂ ସେ ମଧ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଙ୍କୁ ନିର୍ଦ୍ଦେଶ ବା କହିଥିଲେ ଯେ ୟାକୁ 2-3 ମାସ ଭିତରେ ହସ୍ପିଟାଲଟାକୁ ଉନ୍ନତି ଧରଣର କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ତାକୁ ତୁରନ୍ତ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରୁଛୁ।